ଓଡ଼ିଶା ବିଜନେସ୍ ଟୁଡେରେ ଆଜିର ମୁଖ୍ୟ ଖବର। 220 କୋଟି ଟଙ୍କାରେ ନିର୍ମାଣ ହେବ ମହାନଦୀ ରିଭର ଫ୍ରଣ୍ଟ। ପିଏମ୍ ସ୍ୱନିଧି ଯୋଜନାର ଶୁଭାରମ୍ଭ। ରାଜ୍ୟର ପ୍ରାୟ 60,000ରୁ ଉର୍ଦ୍ଧ୍ୱ ଉଠା ଦୋକାନୀ ଉପକୃତ ହେବେ। ଧର୍ମଘଟ ନିଷ୍ପତ୍ତିରୁ ଓହରିଲା ବସ୍ ମାଲିକ ସଂଘ। ହାଇକୋର୍ଟଙ୍କ ଗୁରୁତ୍ୱପୂର୍ଣ୍ଣ ରାୟ, ଛାଡ଼ପତ୍ର ପ୍ରାପ୍ତ ନିର୍ଭରଶୀଳ ଝିଅଙ୍କୁ ମିଳିବ ପରିବାର ପେନ୍ସନ୍। ରାଜ୍ୟସ୍ତରୀୟ ପାଣି ପଞ୍ଚାୟତ ପକ୍ଷ 2026, 5 ବର୍ଷରେ 15 ଲକ୍ଷ ହେକ୍ଟର ଜମିକୁ ଜଳସେଚନ। ସୁନା 5400, ରୂପା 20,000 ଟଙ୍କା ବଢ଼ିଲା। ଏବଂ ଶେଷରେ ଭାରତରେ ଖୁବ୍ ଶୀଘ୍ର ମିଳିବ ଆପଲ ପେମେଣ୍ଟ ସେବା। ଏବେ ବିସ୍ତୃତ ସମ୍ବାଦ। କଟକ ମହାନଦୀ ରିଭର ଫ୍ରଣ୍ଟ ପ୍ରକଳ୍ପରେ ନଦୀକୂଳ ନୂଆ ରୂପ ପାଇବ। ଏହାକୁ ସାଂସ୍କୃତିକ ଓ ମନୋରଞ୍ଜନ ସ୍ଥଳରେ ପରିଣତ କରାଯିବ। ଏହି ପ୍ରକଳ୍ପ କାମକୁ ତ୍ୱରିତ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ପ୍ରାୟ 220 କୋଟି ଟଙ୍କା ଖର୍ଚ୍ଚରେ ମହାନଦୀ କୂଳର 426 ଏକର ପରିମିତ ଅଞ୍ଚଳକୁ ନେଇ ରିଭର ଫ୍ରଣ୍ଟ ପ୍ରକଳ୍ପ ବିକଶିତ କରାଯିବ। ଏହାକୁ ତିନୋଟି ପର୍ଯ୍ୟାୟରେ କାର୍ଯ୍ୟକାରୀ କରିବାକୁ ପ୍ରସ୍ତାବ ରହିଛି। ପ୍ରକଳ୍ପ ପାଇଁ 2025-26 ଆର୍ଥିକ ବର୍ଷର ରାଜ୍ୟ ବଜେଟ୍ରେ ମଧ୍ୟ ବ୍ୟୟବରାଦ ହୋଇଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଦେଶର 1 ଲକ୍ଷ ହିତାଧିକାରୀଙ୍କ ପାଇଁ ପିଏମ୍ ସ୍ୱନିଧି ଋଣ ପ୍ରଦାନ ଏବଂ ପିଏମ୍ ସ୍ୱନିଧି ହିତାଧିକାରୀଙ୍କ ପାଇଁ କ୍ରେଡିଟ୍ କାର୍ଡର ଶୁଭାରମ୍ଭ କରିଛନ୍ତି। ଭୁବନେଶ୍ୱରସ୍ଥିତ କୃଷି ଭବନରେ ଆୟୋଜିତ କାର୍ଯ୍ୟକ୍ରମରେ ଗୃହ ନିର୍ମାଣ ଓ ନଗର ଉନ୍ନୟନ ମନ୍ତ୍ରୀ ଡକ୍ଟର କୃଷ୍ଣଚନ୍ଦ୍ର ମହାପାତ୍ର 10 ଜଣଙ୍କୁ ଋଣ, 4 ଜଣଙ୍କୁ କ୍ରେଡିଟ୍ କାର୍ଡ ଓ 3 ଜଣଙ୍କୁ ପିଏମ୍ ସ୍ୱନିଧି ଋଣ ପ୍ରଦାନ କରିଛନ୍ତି। ରାଜ୍ୟରେ ପ୍ରାୟ 60,000ରୁ ଉର୍ଦ୍ଧ୍ୱ ଉଠା ଦୋକାନୀ ଏହାଦ୍ୱାରା ଉପକୃତ ହୋଇଛନ୍ତି ବୋଲି ମନ୍ତ୍ରୀ କହିଛନ୍ତି। ବସ୍ ଧର୍ମଘଟ ନିଷ୍ପତ୍ତିରୁ ଓହରିଲା ଘରୋଇ ବସ୍ ମାଲିକ ସଂଘ। ଫଳରେ ପୂର୍ବପରି ବସ୍ ସେବା ସ୍ୱାଭାବିକ ରହିବ ବୋଲି ଜଣାପଡ଼ିଛି। ଏବେ ରାଜ୍ୟ ସରକାର ମୁଖ୍ୟମନ୍ତ୍ରୀ ବସ୍ ସେବା ଗାଁରୁ ଜିଲ୍ଲା ମୁଖ୍ୟାଳୟକୁ ଚଳାଇବା ପାଇଁ ନିଷ୍ପତ୍ତି ନେଇଛନ୍ତି। ଏହାଦ୍ୱାରା ଘରୋଇ ବସ୍ ମାଲିକମାନେ କ୍ଷତିଗ୍ରସ୍ତ ହେବେ ବୋଲି ରାଜ୍ୟ ସରକାରଙ୍କ ନିକଟରେ ସଂଘ ପକ୍ଷରୁ ଅଭିଯୋଗ କରାଯିବା ସହ ଏହାକୁ ବନ୍ଦ କରିବାକୁ ଦାବି କରାଯାଇଥିଲା। ଅବସରପ୍ରାପ୍ତ ସରକାରୀ କର୍ମଚାରୀଙ୍କ ମୃତ୍ୟୁ ପରେ ତାଙ୍କ ଉପରେ ନିର୍ଭର କରୁଥିବା ଛାଡ଼ପତ୍ର ପାଇଥିବା ବିବାହିତା ଝିଅ ପରିବାର ପେନ୍ସନ୍ ପାଇବେ ବୋଲି ହାଇକୋର୍ଟ ରାୟ ଦେଇଛନ୍ତି। ଛାଡ଼ପତ୍ର ମିଳିବାରେ ବିଳମ୍ବ କାରଣରୁ ପେନ୍ସନଭୋଗୀ ଅଭିଭାବକଙ୍କ ମୃତ୍ୟୁ ପରେ ନିର୍ଭରଶୀଳ ଝିଅକୁ ପରିବାର ପେନ୍ସନରୁ ବଞ୍ଚିତ କରାଯାଇପାରିବ ନାହିଁ। ଏଥିସହିତ ବାପା ମାଙ୍କ ମୃତ୍ୟୁ ପରେ ନିର୍ଭରଶୀଳ ଝିଅଙ୍କୁ 8 ସପ୍ତାହ ଭିତରେ ପରିବାର ପେନ୍ସନ ମଞ୍ଜୁର କରିବା ପାଇଁ ହାଇକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ପାଣି ପଞ୍ଚାୟତ ବ୍ୟବସ୍ଥା ଓଡ଼ିଶାର କୃଷି ଓ କୃଷକଙ୍କ ଜୀବନରେ ଏକ ବିରାଟ ପରିବର୍ତ୍ତନ ଆଣିଛି ବୋଲି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ କହିଛନ୍ତି। ଆଗାମୀ 5 ବର୍ଷ ମଧ୍ୟରେ ବୃହତ୍, ମଧ୍ୟମ ଓ କ୍ଷୁଦ୍ର ଜଳସେଚନ ପ୍ରକଳ୍ପ, ଉଠା ଜଳସେଚନ, ମେଗାଲିଫ୍ଟ ଓ ଆଡ଼ିବନ୍ଧ ନିର୍ମାଣ ମାଧ୍ୟମରେ 15 ଲକ୍ଷ ହେକ୍ଟର ଅତିରିକ୍ତ ଜମିକୁ ଜଳସେଚନରେ ସାମିଲ କରାଯିବ। ମୟୂରଭଞ୍ଜର ଖଇରିବନ୍ଧନ ବ୍ୟାରେଜ, ବଲାଙ୍ଗୀରର ଅପରଲାନ୍ଥ ପ୍ରକଳ୍ପ, ସାଣ୍ଡୋଲ ଭୂତଳ ପାଇପଲାଇନ୍ ଓ ନୟାଗଡ଼ର ବୃତଙ୍ଗ ଜଳସେଚନ ପ୍ରକଳ୍ପ କାର୍ଯ୍ୟ ତ୍ୱରାନ୍ୱିତ ହୋଇଛି। ଭୁବନେଶ୍ୱରରେ ଉଭୟ ସୁନା ଓ ରୂପା ଦରରେ ବଡ଼ ଧରଣର ବୃଦ୍ଧି ହୋଇଛି। 24 କ୍ୟାରେଟ୍ ସୁନାର 10 ଗ୍ରାମ ପିଛା ଦାମ ଆଜି 5400 ଟଙ୍କା ବୃଦ୍ଧି ପାଇ 1,59,710 ଟଙ୍କା ହୋଇଛି। ସେହିପରି 22 କ୍ୟାରେଟ୍ ସୁନା ମୂଲ୍ୟ 4950 ଟଙ୍କା ବୃଦ୍ଧି ପାଇ 1,46,400 ଟଙ୍କା ହୋଇଛି। ଗୋଟିଏ ଦିନରେ ରୂପା 20,000 ଟଙ୍କା ବଢ଼ିବା ସହ ରୂପା କେଜି 3,60,000 ଟଙ୍କା ହୋଇଯାଇଛି। ଭୂ ରାଜନୈତିକ ସଙ୍କଟ ଓ ଆମେରିକୀୟ ଡଲାର ତୁଳନାରେ ଟଙ୍କା ଦୁର୍ବଳ ରହିବା କାରଣରୁ ସୁନା ଓ ରୂପା ଦାମ ବଢ଼ୁଛି ବୋଲି ବିଶେଷଜ୍ଞମାନେ କହିଛନ୍ତି। ଆପଲ ଭାରତରେ ଏହାର ଡିଜିଟାଲ ପେମେଣ୍ଟ ସେବା ଆପଲ ପେ ଆରମ୍ଭ କରିବାକୁ ପ୍ରସ୍ତୁତ ହେଉଛି। କମ୍ପାନୀ ମାଷ୍ଟର କାର୍ଡ ଓ ଭିସା ଭଳି ପ୍ରମୁଖ କାର୍ଡ ନେଟୱାର୍କ ସହିତ ଆଲୋଚନା ଆରମ୍ଭ କରିଛି। ଆପଲ ଭାରତରେ ଆବଶ୍ୟକ ନିୟାମକ ଅନୁମୋଦନ ପାଇବା ପ୍ରକ୍ରିୟାରେ ଅଛି ଏବଂ ଏହି ସେବା ୟୁପିଆଇ ବିନା ଆରମ୍ଭ ହୋଇପାରେ। ପ୍ରାରମ୍ଭରେ ଆପଲ ସମ୍ପୂର୍ଣ୍ଣ ଭାବରେ କାର୍ଡ ଆଧାରିତ କଣ୍ଟାକ୍ଟଲେସ୍ ପେମେଣ୍ଟ ଉପରେ ଧ୍ୟାନ ଦେବ। ଏହାର ଅର୍ଥ ଆଇଫୋନ୍ ବ୍ୟବହାରକାରୀମାନେ ସେମାନଙ୍କର କ୍ରେଡିଟ୍ କିମ୍ବା ଡେବିଟ୍ କାର୍ଡଗୁଡ଼ିକୁ ଆପଲ ୱାଲେଟ୍ରେ ସଂରକ୍ଷଣ କରିପାରିବେ ଓ କେବଳ ସେମାନଙ୍କ ଫୋନ୍କୁ ଟ୍ୟାପ୍ କରି ବାଣିଜ୍ୟ ଆଉଟଲେଟ୍ରେ ପେମେଣ୍ଟ କରିପାରିବେ।
It's all of your business. Business breaking.